ତାପରେ ସିଏ ତାଙ୍କ ପ୍ରତିଶୋଧକୁ ପୁରା କରିବା ପାଇଁ କେଟିର ସାହାଯ୍ୟ ସହଯୋଗରେ ତତେ ଟାର୍ଗେଟ କରିଥିଲେ।
ତମେ ଇଏ କ'ଣ କହୁଛ ପିଇସୀମା?
ହଁ ବେଟା, ସେମାନେ ହେଉଛନ୍ତି ଆମର ଆଜୀବନ ଶତ୍ରୁ। ତାଙ୍କର ଏଣ୍ଟାୟାର ପରିବାର ଆମ ପଛରେ ପଡ଼ିଛନ୍ତି। ଆଉ ସେମାନଙ୍କ ଭିତରୁ କେଟି ଆଉ ତା ବାପା ଚନ୍ଦନ ଚୌଧୁରୀ ଆମକୁ ଟେନସନ ଦେବା ପାଇଁ ଗୋଟେ ଗୋଟେ ମୌକା ବି ଛାଡ଼ି ନାହାନ୍ତି। ଆମକୁ ସବୁବେଳେ ସବୁବେଳେ ମେଣ୍ଟାଲି ଟର୍ଚର କରି ଚାଲିଛନ୍ତି। ଆଉ ଏବେ ତ ସେମାନେ ସବୁ ସୀମାକୁ ଟପି ସାରିଛନ୍ତି। ସେ ଝିଅ ତତେ ପାହାଡ଼ ଉପରୁ ଗଭୀର ଖାଇ ଭିତରକୁ ଠେଲି ଦେଇଥିଲା। ତତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲା। ତୁ ଜାଣୁ ବେଟା, ମତେ ବି ଏହା ଲାଗୁଥିଲା କି ତୁ ମୋ ପାଖକୁ ଆଉ କେବେ ବି ଫେରି ଆସିବୁନି। ହେଲେ ଭଗବାନ ବଡ଼ ଲୋକ, ସେ ତତେ ମୋ ପାଖକୁ ପଠେଇଦେଲା।
ପିଇସୀମା, ପ୍ଲିଜ ପ୍ଲିଜ ପିଇସୀମା, କାନ୍ଦନି, ପ୍ଲିଜ କାନ୍ଦନି।
କାନ୍ଦିବିନି ତ ଆଉ କଣ କରିବି? କଣ କରିବି କହ? ସେ ଲୋକମାନେ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦଉନାହାନ୍ତି। ଆମ ଜୀବନ ପଛରେ ପୁରା ପଡ଼ି ଯାଇଛନ୍ତି। ବେଟା, ତୁ ଜାଣିନୁ ସେ କେଟି ତୋ ସହିତ କଣ କଣ ନ କରିଛି। ତତେ ତା ଭଲ ପାଇବା ଜାଲରେ ଫସେଇ ଯୋଉ ଖେଳ ଖେଳିଛି, ସେସବୁ ନ କହିବା ହିଁ ଭଲ। ଯେତେବେଳେ ତା କାମ ପୁରା ହେଇଗଲା, ସେ ତତେ